କରିବି ଏଇଟା ଫେସ୍ ୱାଶ୍। ହେ ଗାଇସ୍, ତ ମୁଁ ଭାବିଥିଲି କି ମୁଁ ଏବେ ଫେସିଆଲ୍ ହେଇଯିବି, ବଟ୍ ଏତେ ଗରମ ପାଣି ଯେ ମୁଁ ଖାଲି ଫେସ୍ ୱାଶ୍ ହିଁ କରିଛି। ସ୍କ୍ରବିଂ ଟିକେ ଖରା କମୁ, ତାପରେ ମୁଁ ସନ୍ଧ୍ୟା 6ଟା 6:30 ବେଳକୁ ମୁଁ ଟ୍ରାଏ କରିବି ଫେସିଆଲ୍ ହେବା ପାଇଁ। ନହେଲେ ଏତେ ଗରମ ପାଣିରେ ମୁହଁ ଧୋଇଲା ବେଳକୁ ମୁହଁ ପୋଡ଼ିଗଲା ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଏଇନେ ବନ୍ଦ କରିଦେଲି, ଖାଲି ଫେସ୍ ୱାଶ୍ ହିଁ କରିଛି। ତ ବହୁତ ଦିନ ହେଲାଣି ମୁଁ ଫେସିଆଲ୍ ହେଇନଥିଲି, ତ ସେଥିପାଇଁ ଭାବିଲି କି ନାଇଁ, ଆଜି ମୁଁ ହେଇଯିବି। ତ ଶୋଇକି ଉଠିଲି, ମୁଁ ଶୋଇ ନଥିଲି ତ କହିବାକୁ ଗଲେ। ତ ଝିଅକୁ ଶୁଆଇଲି, ଟିକେ ତା ପାଖରେ ଗଡ଼ି ଯାଇଥିଲି, ଗଡ଼ୁଥିଲି, ଆଉ ଫୋନ୍ କେଞ୍ଚୁଥିଲି। ଫାର୍ଷ୍ଟ କଥା ହେଲା ଫୋନ୍ କେଞ୍ଚୁଥିଲି, କାରଣ ମାମା ମୋତେ କୁହେ ଯେତେବେଳେ ଦେଖିବ ସେ ସବୁବେଳେ ଖାଲି ଫୋନ୍ କେଞ୍ଚୁଥିବ। ତ ସେଇ କେଞ୍ଚୁଥିଲି ମୁଁ ଫୋନ୍କୁ। ତ ତାପରେ ମନ ହେଲା କାହିଁକି ନାହିଁ, ମୁଁ ଯାଉଛି ଆଜି ଟିକେ ଫେସିଆଲ୍ ହେଇଯିବି। ତ ସେଥିପାଇଁ ଫେସିଆଲ୍ ପାଇଁ ଗଲାବେଳକୁ କ'ଣ ହେଲା ନା, ଗରମ ହିଁ ପାଣି ଫାର୍ଷ୍ଟ ଷ୍ଟାର୍ଟିଂରୁ ମୁଁ ଧୋଇନଥିଲି। ମୁଁ କହିଲି ନାଇଁ, ଟିକେ ଫେସ୍ ୱାଶ୍ ଲଗେଇବି, ତା ସହିତ ପାଣି ନେଇକି ଏକା ସାଙ୍ଗରେ ୟୁଜ୍ କରିବି। ତ ଏତେ ଗରମ ଥିବ ମୁଁ ଭାବିନଥିଲି। ତ ହଁ, ଠିକ୍ ହେଲା, ଗରମ ହେଲା, ମୁହଁ ଧୋଇଲା ବେଳକୁ ଯିବି କୁଆଡ଼େ, ତ ମୁହଁଟାକୁ ଧୋଇବାକୁ ହିଁ ପଡ଼ିବ ନା ଫେସ୍ ୱାଶ୍ ଲଗେଇଲେ। ଛାଡ଼, ଯାହା ହେଲା ହେଲା। ତ ମୁଁ ଭାବିଛି 6:30 ବେଳକୁ ଟ୍ରାଏ କରିବି। ତ ମାମା ସେପଟେ ଚା କଲାଣି, ତ ଯାଉଛି ଚା ପିଇବି। ତ ଆପଣମାନେ ଭାବୁଥିବେ ମୁଁ କାହିଁ ଚା ବନଉନି। ମୁଁ ଚା ବନାଏ, ନାଇଁ, ଲାଲି ଆସିଲେ ହିଁ ବନେଇବ, ମାମା ବନେଇଲେ ମୁଁ ପିଇବି କି ବାବା ବନେଇଲେ, ଯାହା ହାବଡ଼ରେ ଯାହା ପଡ଼ିଲା, ଯିଏ ଯିଏ କଲା କଲା। ମୋର ଏଇନେ ମନ ହେଲା ଚା ପିଇବାକୁ, ତ ମୁଁ ଯିବି ଚା ବନେଇବି, ତ ସମସ୍ତଙ୍କ ପାଇଁ ବନେଇଦେବି। ତ ସେଇଭଳିଆ। ତ ଯେମିତିକି କହିଲି କି ଚା କରିବା କଥା, ତାପରେ ଏଇନେ ଆକ୍ଚୁଆଲି ମୋର ନୁହେଁ, ଗେଲୁ ଏତେ ଦୁଷ୍ଟ ହେଉଛି, ତା ପଛରେ ଗୋଡ଼େଇଲା ବେଳକୁ ମୋର ଟାଇମ୍ ପଳାଉଛି। ମୁଁ ଯେମିତି ଆଗରୁ ଆପଣଙ୍କୁ ବି କହିଛି, ଏବେ ବି କହୁଛି, ଦେଖନ୍ତୁ କେମିତି ପାଟି କରୁଛି। ତ ବାପ ବାପ ଚୁପ୍ ମୋତେ କହିଲାଣି। ତ ଏବେ ଚା ଯଦି ମାମା କରିଦେଇଛି, ତାହେଲେ ମୁଁ ପିଇକି ସାଙ୍ଗେ ସାଙ୍ଗେ ଯିବି ଆନ୍ସିକୁ ଖୁଆଇବାକୁ। ତ ଛାତ ଉପରେ ହିଁ ଖୁଆଇବି। ମୁହଁକୁ ଦେଖନ୍ତୁ, ମୁଁ ଖାଲି ଧୋଇକି ଆସିଛି ଫେସ୍ ୱାଶ୍ରେ, କିଛି ବି ଲଗେଇନି। ଆଉ ଟୋନର୍ ଲଗେଇ ଲାଭ କିଛି ନାହିଁ। ତ ସେଥିପାଇଁ କି ମୁଁ ଯିବି ଏଇନେ ଚା ପିଇବାକୁ। ଚା ପିଇ ସାରିଲା ପରେ ଆନ୍ସିକୁ ଖୁଆଇ ସାରିକି ଦେନ୍ ମୁଁ ଭାବୁଛି ଟିକେ ମାର୍କେଟ ଯିବି, କାରଣ ମୁଁ ଯେଉଁ ଜିନିଷ ପାଇଁକି ଯାଇଥିଲି ସେ ଜିନିଷ ମୋତେ କିଛି ମିଳିନଥିଲା। ଯେମିତିକି ଚୁଡ଼ି, ମୋତେ ଚାରିପଟ ଲେଖେ ଯେଉଁ ଷ୍ଟୋନ୍ ବାଲା ଚୁଡ଼ି ମୋତେ ନେବାର ଥିଲା, ମୁଁ ଆଣିନି। ତ ଭାବିଛି ପାଖରେ ଯେଉଁ ମାର୍କେଟଟା ଅଛି ସେଠିକି ଯିବି। ଯଦି ମିଳିଗଲା ତ ବହୁତ ଭଲ କଥା। ମୋତେ ଦୁଇ ଦୁଇଟା ଚୁଡ଼ି ଦରକାର। ଆଉ ନା ଖାଇବାକୁ ନା କ'ଣ, ଏତେ ମନ ଦୁଃଖରେ ମୁଁ ଆସୁଛି। ମୁଁ ଯେତେବେଳେ ମାର୍କେଟ ଯାଏ କିଛି ନା କିଛି ଗୋଟେ ଖାଇକି ଆସେ। ଏତେ ଦୁଃଖ ଲାଗୁଛି ନା, ଛାଡ଼, ମୁଁ କାହାକୁ କ'ଣ କହିବି। ନା ଘରେ ଗୁପଚୁପ୍ ବନେଇ ପାରୁଛି, ନା ମୋତେ ଠିକ୍ସେ ଆସେ। ହଁ, ଟ୍ରାଏ କରିବି, ଟ୍ରାଏ କରିବି, ବଟ୍ ଟ୍ରାଏ କରିପାରୁନି। ଚାଲନ୍ତୁ, ବେଶୀ ବକ ବକ ହେବିନି, ଭିଡ଼ିଓ ବଡ଼ ହେବ। ଗେଲୁ କୋଉଟା କୋଉଟା ଚିକ୍ ଚିକ୍ କୋଉଟା ନେବା?
ବଡ଼ ଆସିବ, ପରେ ଆସିବ।
ହେ ଗାଇସ୍, ମୁଁ ଏବେ ଯାଇଥିଲି, ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଯିବି ମାର୍କେଟ ବୋଲି। ତ ଏଇ ପାଖ ମାର୍କେଟକୁ ଯାଇଥିଲି କିନ୍ତୁ ଚୁଡ଼ି କିଣିବା ପାଇଁକି। ତ ଚୁଡ଼ି ମୋତେ ମିଳିଲାନି। ମୁଁ ଯେଉଁ ଚୁଡ଼ି ଖୋଜୁଥିଲି ସେଇ ଚୁଡ଼ି ମୋତେ ମିଳିଲାନି। ତ ଗୋଟେ ଜାଗାରେ ମୋତେ ମିଳିଲା, କିନ୍ତୁ ଗୋଟିଏ ଡିଜାଇନ୍ ହିଁ ଥିଲା, ଅଲଗା ଡିଜାଇନ୍ ନଥିଲା। ତାଙ୍କର ବହୁତ ଜଲ୍ଦି ସେଲ୍ ହେଇଯାଉଛି, ସେଥିପାଇଁ ନଥିଲା। ଦୁଇଟା ଜାଗା ମୁଁ ବୁଲିଲି ଆମରି ଘର ପାଖରେ। ତ ଗୋଟେ ଦୋକାନରେ ପାଇଲି, ତିନିଟା ଦୋକାନ ବୁଲିଲି, ଦୁଇଟା ଦୋକାନରେ ନଥିଲା। ଗୋଟେ ଦୋକାନରେ ସରୁ ସରୁ ଚୁଡ଼ି ଥିଲା, ଆଉ ଗୋଟେ ଦୋକାନରେ ଥିଲା, କ'ଣ କହିଲେ, ଗୋଟେ ଡିଜାଇନର ଚୁଡ଼ି ଥିଲା। ତ କଲର୍ ଅଲଗା ଥିଲା, ବଟ୍ ଗୋଟିଏ ଡିଜାଇନ୍ ଥିଲା, ଅଲଗା ଡିଜାଇନ୍ ନଥିଲା। ତ ଆଉ ଗୋଟେ ଦୋକାନରେ ବିଲକୁଲ ହିଁ ନଥିଲା। ତିନିଟା ଦୋକାନରେ ତିନି ପ୍ରକାର ଜିନିଷ ହିଁ ହେଇଯାଇଛି ମୋ ସହିତ। ତ ମୁଁ ଖାଲି ଗଲି, ଯେହେତୁ ସାବିତ୍ରୀ ପାଇଁକି କିଣାକିଣି, ତ ଶାଢ଼ୀ ହେଇଛି, ସାୟାଟେ ଆଣିବାକୁ ଯାଇଥିଲି। ସାୟାଟେ ଆପଣ ତ ମାନେ ଜାଣିଥିବେ, ମୁଁ ତ ଆମ ଘରେ ଅଛି, ଲକଡାଉନରେ ଯାଇନି। ତ ସେଥିପାଇଁ କି କାରଣ କିଏ ଯିବ ନ ଯିବ, ମାମା ତ ବିଲକୁଲ ଘରୁ ବାହାରୁନି, ତ ମୁଁ ଯାଇକି ନେଇକି ଆସିଥିଲି। ମୋର ଗେଲୁରେ ଯାଇଥିଲୁ। ଆଉ ରିଲାଏନ୍ସ ଫ୍ରେଶ୍ ଆଜି ଯିବାର ଥିଲା, କାହିଁକିନା ଝିଅ ପାଇଁ ଟିକେ ଖଜୁରୀ ଆଣିବାର ଥିଲା। ତ ଖଜୁରୀ ସରିଯାଇଛି, ଆଉ କିନ୍ତୁ ଖଜୁରୀ ମିଳିଲାନି, କିଛି ନାହିଁ, ରିଲାଏନ୍ସ ଫ୍ରେଶ୍ ବନ୍ଦ।
ଜିରା ରାଇସ୍ କରିବା ପାଇଁକି ମୁଁ ନେଇଥିଲି ପ୍ରେସର୍ କୁକର୍ରେ ଜିରା ରାଇସ୍ କରିବି। ତ ଏଠି ଗୁଆ ଘିଅ ନେଇଯାଇଥିଲି। ତ ଗୁଆ ଘିଅ ଗରମ ହେଇଗଲା ପରେ ସେଥିରେ ତେଜପତ୍ର ଆଉ ସରି ଜିରା ପକାଇଥିଲି। ତ ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଚାଉଳ ଆଡ଼୍ କରିନେଇଥିଲି ଆଉ କିଛି ଲୁଣ ପକାଇ ନେଇଥିଲି। ଆଉ ଚାଉଳ ଅନୁଯାୟୀ ମୁଁ ପାଣି ଦେଇକି ପ୍ରେସର୍ କୁକର୍ 2ଟା ହୁଇସିଲ୍ ଆସିବା ପାଇଁ ବସେଇଥିଲି, କାରଣ ପୁରୁଣା ଚାଉଳ ଥିଲା। ଯେହେତୁ ଏଠି ମୁଁ ଚିଙ୍ଗୁଡ଼ି ତରକାରୀ କରିବି, ତ ଏଠି ମୁଁ ମସଲା ରେଡ଼ି କରି ନେଉଛି। ଏଥିରେ ଅଦା, ରସୁଣ, ପିଆଜ, ଡାଲଚିନି, ଜିରା, ଶୁଖିଲା ଲଙ୍କା ନେଇକି ଆଉ ଟମାଟୋ ପକାଇକି ଭଲସେ ବାଟି ନେବି। ତ ସକାଳେ ମାଛ ତରକାରୀ ହେଇଥିଲା, ସେଥିପାଇଁ 2 ପିସ୍ ମାଛ ରଖାହେଇଥିଲା। ଆଉ ଚିଙ୍ଗୁଡ଼ି ତରକାରୀ ରାତିରେ ହେବ ବୋଲି ରଖାହେଇଥିଲା। ତ ତାକୁ ଭଲସେ ମଧ୍ୟ ପ୍ରଥମେ ଫ୍ରାଏ କରିନେବି। ତ ଏଠି ମୁଁ ମସଲା ରେଡ଼ି କରି ରଖିନେଉଛି। ତ ଆଇଁଷ କରିବା ପୂର୍ବରୁ ମୁଁ ଗେଲୁ ପାଇଁକି ଗୋଟେ ରୁଟି କରିକି ବତୁରେଇ ନେବି, କାହିଁକିନା ଗେଲୁ ରାତିରେ ରୁଟି ଖାଏ। ତ ଦେଖନ୍ତୁ, ଏଇଠି ମୁଁ ଗେଲୁ ପାଇଁ ଅଟା ଚକଟି ନେଉଛି ଗୋଟେ ଗୋଳା ପାଇଁ। ତ ଦେଖନ୍ତୁ, ଏଠି ମୁଁ ତାୱା ବସେଇ ନେଲି, ତା ଭିତରେ ରୁଟି ମଧ୍ୟ ବେଲି ନେଇଛି। ତ ଏଠି ରୁଟି ମୁଁ କରି ନେଉଛି। ଦେଖନ୍ତୁ, ଆମର ଏଠି ରୁଟି ହେଇ ଆସିଲାଣି। ତ ଦେଖନ୍ତୁ କେମିତି ଫୁଲି ସାରିଲାଣି। ତ ମୁଁ ଆଉ ଟିକିଏକୁ ରୁଟି ସେକାରେ ଟିକେ ସେକି ନେବି। ତ ୟାକୁ ଗରମ ପାଣିରେ ବତୁରେଇ ନେବି। ତ ଏଠି ତରକାରୀ ପାଇଁ ମୁଁ କଡ଼େଇ ନେଇଗଲି। ଦେଖନ୍ତୁ, କଡ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ସୋରିଷ ତେଲ ନେଲି। ତ ତେଲ ଗରମ ହେଇସାରିଲା ପରେ ଯେଉଁ ସକାଳେ ଯେଉଁ ମାଛ ଭଜା ଥିଲା, ସେ ଭଜାକୁ ମୁଁ ଆଉଥରେ ଗରମ କରିନେବି। ତ ବାବା ଚିଙ୍ଗୁଡ଼ି ଖାଇବେନି, ତ ସେଥିପାଇଁ କି ରୋହି ମାଛ ପିସ୍ ରଖା ହେଇଥିଲା ବାବାଙ୍କ ପାଇଁ 2ଟା ପେଟି ମାଛ। ତ ଏଇଠି ଚିଙ୍ଗୁଡ଼ି ମଧ୍ୟ ମୁଁ ଏଠି ଫ୍ରାଏ କରି ନେଉଛି ଏକା ସାଙ୍ଗରେ। ତ ଦେଖନ୍ତୁ, କାଢ଼ି ନେଲି ଭଲସେ ଭାଜି ହେଇଗଲା ପରେ ଚିଙ୍ଗୁଡ଼ି ଆଉ ମାଛ। ତ ଦେଖନ୍ତୁ, ଆଉ ଥରେ ସେଇ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇକି ସେଥିରେ କଟା ପିଆଜ ଦେଲି, ଗୋଟେ କଞ୍ଚା ଲଙ୍କା, ତ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଯେଉଁ ମସଲାଟି ଆମେ ରେଡ଼ି କରି ରଖିଥିଲେ, ମୁଁ ସେଇ ମସଲାଟି ଏଠି ଆଡ଼୍ କରିନେଲି। ଏଥିରେ କିଛି ହଳଦୀ ଗୁଣ୍ଡ, ତେଜପତ୍ର ମୁଁ ପକାଇ ଦେଇଛି, ଲଙ୍କାଗୁଣ୍ଡ ମଧ୍ୟ।
ତ ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଆଡ଼୍ କରି ନେଉନି। ତ ସେମିତି ସିମ୍ପଲ୍ ବନେଇବି, ହେଭି ମସଲା କରିବିନି। ତ ଦେଖନ୍ତୁ, ଅଳ୍ପ ମସଲାରେ ତରକାରୀ କରିବି। ତ ଏଠି ମୁଁ ସିଝା ଆଳୁ ନେଇଥିଲି, ଭଲସେ ଟିକେ ଚକଟି ନେଇଛି ତାକୁ। ତ ଅଳ୍ପ ଅଳ୍ପ ଚକଟି ହେଇଛି, ଖଣ୍ଡ ଖଣ୍ଡ ଅଛି। ତ ତାକୁ ଭଲସେ ଗୋଳେଇ ନେବି ମସଲା ହେଇସାରିଲା ପରେ। ତ ଦେଖନ୍ତୁ, ମୁଁ ଫାଷ୍ଟରେ ଆପଣଙ୍କୁ ଦେଖାଉଛି, ନହେଲେ ଲେନ୍ଥି ହେଇଯିବ ଭିଡ଼ିଓ। ଦେଖନ୍ତୁ, ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ନେବି। ତ ଦେଖନ୍ତୁ, ଫୁଟିଗଲା ପରେ ମୁଁ ଏଠି ମାଛ ଆଡ଼୍ କରିନେଲି। ତ ଏଥିରେ ମୁଁ କିଛି ଗରମ ମସଲା ଆଉ କିଛି ଡାଲଚିନି ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଗାଇସ୍, ତ ଆପଣ ତ ପୁରା ଦେଖିଦେଲେ, ମୋର ଫେସିଆଲ୍ ସରିଗଲା। ତ ଫେସିଆଲ୍ ସରିଲା ପରେ ମୁଁ ଏବେ ଟୋନର୍ ୟୁଜ୍ କରିବି, କାହିଁକିନା ଫେସ୍ ପ୍ୟାକ୍ ୟୁଜ୍ କରିଛି, ତ ସେଥିପାଇଁ କି ତାପରେ ମୋତେ ଟୋନର୍ ୟୁଜ୍ କରିବାର ଅଛି। ତ ଏଠି ମୁଁ ଗୋଲାବରୀର ରୋଜ୍ ୱାଟର୍ ନେଉଛି, ଯେଉଁଟାକି ମୁଁ କାଲି କିଣିକି ଆଣିଥିଲି। ତ ଏଇଟା ଓପନ୍ ବି କରିନି, କାହିଁକି ମୁଁ ଅର୍ଡ଼ର ଦେଇଛି ଟୋନର୍ ପାଇଁ, ତ ଟୋନର୍ ଆସିନି। ତ ତା ଭିତରେ ଏଇଟା ମୁଁ ୟୁଜ୍ କରି ନେଉଛି। 3 to 4 drops ହେଇଗଲେ ମୋର ହେଇଯିବ। ଟିକେ ଡ୍ରାଏ ହେଲା ବେଳକୁ ତା ଭିତରେ ମୁଁ ଲିପ୍ ବାମ୍ଟା ନେଇଯିବି। ତ ଆପଣମାନଙ୍କୁ କହିଦେଉଛି, ପଛପଟେ ଆନ୍ସି ଶୋଇଛି, ସେଥିପାଇଁ ମଶାରୀ ପଡ଼ିଛି, କାରଣ ମୋର ରୋଷେଇ ସରିସାରିଲାଣି। ତ ରୋଷେଇ ସାରିଲା ପରେ ମୁଁ ଆସିକି ଫେସିଆଲ୍ ହେଲି। ତ ଆଗ ଫେସିଆଲ୍ ହେଇକି ତ ରୋଷେଇ କରିବା ଠିକ୍ ହେବନି, ଫେର ଅଏଲି ଅଏଲି ଫେର ହେଇଯିବ। ତ ସେଥିପାଇଁ କି ମୁଁ ଆଗ ରୋଷେଇ ସାରିଦେଲି, ତାପରେ ଆସିକି ଫେସିଆଲ୍ ହେଲି। ତ ଫେସିଆଲ୍ ସରିଲା ପରେ ମୁଁ ଖାଇନି, ତ ମଇଶ୍ଚରାଇଜର୍ ୟୁଜ୍ କରିନେବି, କାରଣ ଟୋନର୍ ୟୁଜ୍ କରିସାରିଲାଣି, ତ ମଇଶ୍ଚରାଇଜର୍ ୟୁଜ୍ କରିଦେବି। ବାମ୍ ତ ୟୁଜ୍ କରିସାରିଲିଣି, ତ ବାମ୍ଟା ମୁଁ ଆଉଥରେ ୟୁଜ୍ କରିବି, ବଟ୍ ମୁଁ ଆପଣଙ୍କ ପାଇଁ କେବେ ଲଗେଇଥିଲି। ତ ମୁଁ ପୁଣି ଥରେ, କାହିଁକିନା ମୁଁ ଖାଇନି, ମୁଁ ଖାଇବି। ମୋର ଡିନର୍ ହେଇନି ପର୍ଯ୍ୟନ୍ତ, ମୁଁ ଖାଇନି ପର୍ଯ୍ୟନ୍ତ। ତ ଖାଇସାରିଲା ପରେ ମୁଁ ପୁଣି ଥରେ ଲଗେଇବି।
ଟୋନର୍ ମୁଁ ଲଗେଇଥିଲି, ତ ଶୁଖିଗଲାଣି। ତ ଟୋନର୍ ଶୁଖିଲା ପରେ ମୁଁ ଏବେ ମଇଶ୍ଚରାଇଜର୍ ଲଗେଇଦେଲି, କାରଣ ନାଇଟ୍ କ୍ରିମ୍ଟା ବି ମୋର ସରିଯାଇଛି। ଆପଣଙ୍କର ନାଇଟ୍ କ୍ରିମ୍ ଯଦି ନଥାଏ, ତ ଆପଣ ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ, ସେଥିରେ କିଛି ବି ନାହିଁ। ତ ମୁଁ ଫେସିଆଲ୍ ହେଇସାରିଲା ପରେ ମୋ ଡ୍ରେସ୍ ଟିକେ ଟିକେ ଓଦା ହେଇଯାଇଛି, ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେବି। ଏମିତି ନର୍ମାଲରେ ମୁଁ ଡ୍ରେସ୍ ଚେଞ୍ଜ କରିକି ବି ରାତିରେ ଶୁଏ। ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇଗଲା ମୋର ଫେସିଆଲ୍। ତ ମୋର ଡିନର୍ ନେବି, ଖାଇସାରିଲା ପରେ ଆସିବି ଶୋଇବି। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି କି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night. Hey guys, ମୋର ଏବେ ଫେସିଆଲ୍ ସରିଗଲା। ତ ମୁଁ ଆପଣଙ୍କ ସହିତ ମୋର ଫେସିଆଲ୍ କେମିତି ମୁଁ କ'ଣ କଲି, ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ତ ଆଂଶୁ ପଛପଟେ ଶୋଇଛି, ତ ମଶାରୀ ପଡ଼ିଛି ବି, ତ ସେଥିପାଇଁ ମୁଁ ତଳେ ବସିକି ଆପଣଙ୍କ ସହିତ ଭିଡ଼ିଓ ବନାଉଛି, କାରଣ ଉପରେ କେଉଁଠି ବସିପାରିବିନି, କାରଣ ମୋ ରୁମ୍ରେ ବି ଟେବଲ୍ ହେରିକା କିଛି ନାହିଁ କି ଚେୟାର ହେରିକା କିଛି ନାହିଁ। ତ ସେଥିପାଇଁ କି सब कुछ चलता है। ତ ବାହାରେ ଗଲେ ପାଟି ଶୁଭିବ, ତ ସେଥିପାଇଁ କି ମୁଁ ମୋ ରୁମ୍ରେ ହିଁ ବନାଉଛି। ତ ଦେଖିଲେ, ମୁଁ ମୋର ମଇଶ୍ଚରାଇଜର୍ ଲଗେଇଦେଲି, ତ ବାମ୍ ବି ଲଗେଇ ଦେଇଛି, ଆପଣଙ୍କୁ କହିଦେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆକ୍ଚୁଆଲି ମୁଁ ଲାଇଟ୍ଟା ଲଗେଇଥିଲି। ଦେଖନ୍ତୁ, ମୋ ସ୍କିନ୍ଟା କେତେ ସାଇନି ସାଇନି ଦେଖାଯାଉଛି।